କଟକ ସହରକୁ ନେଇ ମହାପୁରୁଷ କରିଯାଇଛନ୍ତି ମହାଭବିଷ୍ୟବାଣୀ। ଶ୍ମଶାନ ପାଲଟିବ କଟକ ସହର, ଶବକୁ ମିଳିବନି ଚାରୋଟି କାନ୍ଧ, ମାଡ଼ି ଆସୁଛି ଘୋର ବିପଦ। ମହାପୁରୁଷ ଅଚ୍ୟୁତାନନ୍ଦ କହିଯାଇଥିବା ଗୋଟି ଗୋଟି କଥା ବର୍ତ୍ତମାନ ସତ ହେବାରେ ଲାଗିଛି। କଟକ ସହରକୁ ନେଇ ମଧ୍ୟ ମାଳିକାରେ ଅନେକ ଭୟଙ୍କର ଭବିଷ୍ୟବାଣୀ ମହାପୁରୁଷ କରିଯାଇଛନ୍ତି। କଟକ ସହରରେ କ'ଣ ଘଟିବ, କଟକ ସହର ଉପରକୁ କେଉଁ ବିପଦ ମାଡ଼ି ଆସୁଛି, ଆଗକୁ କଟକ ସହରର ଲୋକେ କେଉଁ ବିପଦକୁ ସାମ୍ନା କରିବେ, ଆଜି ଆମେ ଏହି ଭିଡିଓରେ ଜାଣିବା। ଦର୍ଶକ ବନ୍ଧୁ, ମହାପୁରୁଷ ଖରା, ବର୍ଷା, ଶୀତ, କାକରରେ ଧ୍ୟାନରେ ରହି ତାଙ୍କର ଦିବ୍ୟ ପବିତ୍ର ଦୃଷ୍ଟିରେ ଭବିଷ୍ୟତକୁ ଦେଖିପାରୁଥିଲେ, ଆଉ ଯାହାକୁ ମହାପୁରୁଷ ମାଳିକା ରଚନାରେ କରିଯାଇଛନ୍ତି। ବର୍ତ୍ତମାନ ମାଳିକା ଭକ୍ତମାନେ ମହାପୁରୁଷଙ୍କର ମାଳିକା ଲୋକଲୋଚନକୁ ଆଣୁଥିବା ବେଳେ ମହାପୁରୁଷମାନେ ମାଳିକାରେ ଯାହା କହିଯାଇଥିଲେ ତାହା ବର୍ତ୍ତମାନ ଅକ୍ଷରେ ଅକ୍ଷରେ ପାଳନ ହେବାରେ ଲାଗିଛି। ଆଜ୍ଞା ହଁ, ମହାପୁରୁଷ କହିଯାଇଛନ୍ତି କଟକ ସହର ଶ୍ମଶାନରେ ପରିଣତ ହେବ, ଶବକୁ ମିଳିବନି ଚାରି କାନ୍ଧ, କଟକରୁ ଜୋବ୍ରା ବୋହିବ ରକ୍ତର ନଦୀ, ଚାରିଆଡ଼େ ପଡ଼ିବ ହାହାକାର, ଭୈରବୀ ଡାକ ଦେବ, ଭୟଙ୍କର ଯୁଦ୍ଧ କଟକରୁ ଆରମ୍ଭ ହେବ। କେବଳ ଏତିକି ନୁହେଁ, ଭୟଙ୍କର ଭୂମିକମ୍ପରେ ଥରହର ହେବ କଟକ ସହର, ପାପୀମାନଙ୍କ ଶବକୁ ଚାରି କାନ୍ଧ ମିଳିବ ନାହିଁ, ଆଉ ଏପରି ଭାବରେ ମାଡ଼ି ଆସିବ ମହାଭୟଙ୍କର ବିପଦ। କଟକକୁ ନେଇ ମାଳିକାରେ ମହାପୁରୁଷ ଅନେକ ଭବିଷ୍ୟବାଣୀ କରିଯାଇଥିବା ବେଳେ ଚେତୁଆ ଭକ୍ତମାନେ ସତର୍କ ହୋଇପଡ଼ିଲେଣି। ଚେତୁଆ ଭକ୍ତମାନେ ଧର୍ମ କର୍ମରେ ବୁଡ଼ି ରହୁଛନ୍ତି, ଆଉ ପାପୀମାନେ ଏବେ ବି ଚେତୁ ନାହାନ୍ତି। ତେବେ ସେହି ପାପୀମାନେ ଆଗକୁ ଭୟଙ୍କର ବିପଦକୁ ସାମ୍ନା କରିବେ।